ମହାମାରୀ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଆମ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଏ ଭାଇରସ ଅନ୍ୟକୁ ସଂକ୍ରମଣ ହେଉଥିବାରୁ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାର ଭିତରେ ଆମକୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ରଖିବାକୁ ପଡ଼ିବ। କୌଣସି ଗୃହପାଳିତ ପଶୁପକ୍ଷୀଙ୍କ ଯୋଗୁଁ କରୋନା ଭାଇରସ ବ୍ୟାପେ ନାହିଁ ବୋଲି ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତେଣୁ ଯେଉଁମାନେ ଘରେ କିଛି ପଶୁପକ୍ଷୀଙ୍କୁ ପାଳିଛନ୍ତି, ସେମାନଙ୍କୁ ଘରେ ହିଁ ରହିବାକୁ ଦିଅନ୍ତୁ। ସେମାନଙ୍କୁ ପୂର୍ବଭଳି ଆଦର ଯତ୍ନ କରନ୍ତୁ, ଠିକ୍ ଯେମିତି ଏମାନେ କରୁଛନ୍ତି।
କୌଣସି ଗୃହପାଳିତ ପଶୁ କିମ୍ବା ପକ୍ଷୀଙ୍କଠାରୁ କରୋନା ଭାଇରସ ବ୍ୟାପେ ନାହିଁ। ତେଣୁ ପୂର୍ବଭଳି ସେମାନଙ୍କୁ ପାଳିଥିବା ବ୍ୟକ୍ତି ନିଜ ଘରେ ହିଁ ସେମାନଙ୍କୁ ରହିବାକୁ ଦିଅନ୍ତୁ। ପୂର୍ବଭଳି ସେମାନଙ୍କୁ ଆଦର ଯତ୍ନ କରନ୍ତୁ। ଏଥିପ୍ରତି ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ, ଠିକ୍ ଯେମିତି ଏମାନେ କରୁଛନ୍ତି। ଏ ହେଉଛି ସମ୍ବଲପୁରର ଶ୍ରୀକୃଷ୍ଣ ଗୋଶାଳା। କରୋନାକୁ ନେଇ ଖୁବ୍ ସଚେତନ ଅଛନ୍ତି ଏଠାକାର ଗୋପାଳକ। ନିୟମିତ ଗାଈଗୋରୁଙ୍କ ସେବା କରି ଆସୁଥିବା ଏ ଗୋପାଳକମାନେ କରୋନା ଭୟରେ ଏମାନଙ୍କୁ ଛାଡ଼ି ଦେଇନାହାନ୍ତି। ପୂର୍ବ ଭଳି ସେବା ଯତ୍ନ କରୁଛନ୍ତି।
हमारा हिसाब से इसे कोरोना फैलता नहीं है। ये कोरोना से बचाने वाला इसमें बढ़िया उपाय सब है। इसका जो देसी गाय का
तो आप लोग ये जो सेवा शुश्रूषा पहले से करते थे, वैसा कंटिन्यू हो रहा है?
हाँ, सेवा सूत्र जैसा पहले से कर रहे थे वैसा कंटिन्यू हो रहा है। साफ सफाई हो रहा है, सब हो रहा है, ये सब चल रहा है।
କରୋନା ଯେ କୌଣସି ଗୃହପାଳିତ ପଶୁଙ୍କଠାରୁ ବ୍ୟାପେ ନାହିଁ, ସେ ବିଷୟରେ ସଚେତନ ଅଛନ୍ତି ସମ୍ବଲପୁରର ଏହି ଗୋପାଳକ। ଠିକ୍ ସେମିତି ଖୋର୍ଦ୍ଧାରେ ରହୁଥିବା ପ୍ରକାଶ ଦାସଙ୍କ ଘରକୁ ଚାଲନ୍ତୁ ଯିବା। ପ୍ରକାଶ ବାବୁ ତାଙ୍କ ଘରେ କୁକୁର ବିଲେଇ ସବୁ ରଖିଛନ୍ତି, ଆଉ ସେମାନଙ୍କୁ ଧରି ବିନ୍ଦାସ ବସିଛନ୍ତି। କାରଣ ସେ ସଚେତନ ଅଛନ୍ତି, ପାଳିତ କୁକୁର ବିଲେଇଙ୍କ ଠାରୁ ଏହି ମହାମାରୀ ଭୂତାଣୁ ବ୍ୟାପିବାର ସମ୍ଭାବନା ହିଁ ନାହିଁ। ଶୁଣନ୍ତୁ ତାଙ୍କ ମୁହଁରୁ।
ପଶୁମାନଙ୍କ ଠାରୁ ଏ ରୋଗ ବ୍ୟାପେ ନାହିଁ କି ଏ ଯେଉଁ କରୋନା ଭାଇରସର କିଛି ସେମିତି କିଛି ବିପଦ ନାହିଁ। ମୁଁ ବହୁ ବର୍ଷ ହେଲା ଏ କୁକୁର ଏବଂ ବିଲେଇମାନଙ୍କୁ ପାଳି ଆସୁଅଛି, କିନ୍ତୁ ବାସ୍ତବରେ ଯେଉଁମାନେ ଏ ପଶୁ ସମ୍ପଦ ରଖିଛନ୍ତି ଘରେ, ସେମାନେ ସେମାନଙ୍କର ଯତ୍ନ ନେବା କଥା।
ସମ୍ବଲପୁର, ଖୋର୍ଦ୍ଧା ପରେ ଏବେ ଚାଲନ୍ତୁ ଯିବା ବାଲେଶ୍ୱର ଡକ୍ଟର ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଘରକୁ, ଯିଏ ଘରେ 40ରୁ ଅଧିକ ବିଲେଇ ପାଳିଛନ୍ତି। ମହାମାରୀ କରୋନା ଭାଇରସର ସଂକ୍ରମଣର ଆଶଙ୍କା ପରେ ମଧ୍ୟ ତାଙ୍କ ଘରେ ଥିବା ବିଲେଇମାନଙ୍କୁ ନେଇ ଡକ୍ଟର ପଣ୍ଡା କିମ୍ବା ତାଙ୍କର ପରିବାର ସଦସ୍ୟ କୌଣସି ଚିନ୍ତା ନାହିଁ। ପୂର୍ବଭଳି ବିଲେଇମାନଙ୍କୁ ସ୍ନେହ ଆଦରରେ କେବେ ବି ଅବହେଳା କରିନାହାନ୍ତି ପୁରା ପରିବାର।
ଏମାନଙ୍କ ଖାଲି କରୋନା କାହିଁକି, ଅନ୍ୟ ଯେମିତି କେବଳ ଠେକୁଆ ବ୍ୟତୀତ ଅନ୍ୟ କୌଣସି ଭାଇରସ୍, ଅନ୍ୟ କୌଣସି ଇଏ ପଶୁ ପକ୍ଷୀଙ୍କ ଦେଇକି ବ୍ୟାପେ ନାହିଁ। ଏଟା ଗୋଟେ ଭୁଲ କନସେପସନ୍ ଯେ ପଶୁପକ୍ଷୀ ଥିଲେ ହେବ ବା ଗୃହପାଳିତ ପଶୁ ଥିଲେ ହେବ। ମୋ ଘରେ ତ ବିରାଡ଼ି ଅଛନ୍ତି, ଏତେ ଗୁଡ଼ାକ ଦେଖୁଛନ୍ତି, 40ଟା ଖଣ୍ଡେ ବିରାଡ଼ି, 40-50ଟା ବିରାଡ଼ି ଅଛନ୍ତି, ଛୋଟ ପିଲା ବି ଅଛି, ଆଉ କିନ୍ତୁ କାହିଁ କିଛି ନାହିଁ।
କୁକୁର ଦ୍ୱାରା କିଛି ବ୍ୟାପିବାର, କୁକୁର ବା ଛେଳି ବା ଯେଉଁ ପଶୁପକ୍ଷୀ ମାନେ ଗୃହପାଳିତ ପଶୁପକ୍ଷୀ ଦ୍ୱାରା କରୋନା ବ୍ୟାପିବାର କୌଣସି ଆଶଙ୍କା ନାହିଁ। ସେମିତି ଲୋକ ଅଯଥା ଭୟଭୀତ ହେଇକରି ତାକୁ ଯେଉଁ ବାହାରେ ଛାଡ଼ି ଦେଉଛନ୍ତି, ସେଇଟା ଗୋଟେ ଖରାପ କଥା। ଗୃହପାଳିତ ପଶୁ ସେମାନେ, ତାଙ୍କ ଦ୍ୱାରା କିଛି ବ୍ୟାପିବାର ଆଶଙ୍କା ନାହିଁ କି ସେଥିପାଇଁ ଭୟଭୀତ ହୁଅନ୍ତୁନି।
ଦେଖିଲେ ତ, କୌଣସି ଗୃହପାଳିତ ପଶୁପକ୍ଷୀଙ୍କ ଠାରୁ କରୋନା ଭାଇରସ ବ୍ୟାପେ ନାହିଁ, ସେ କଥାକୁ ଏମାନେ ବୁଝିଛନ୍ତି। ଆଉ ଆପଣମାନେ ବି ବୁଝନ୍ତୁ। ଏଭଳି ଏକ ମହାମାରୀ ସମୟରେ ଗୃହପାଳିତ ପଶୁଙ୍କୁ ଘରୁ ପଦାକୁ ଛାଡ଼ନ୍ତୁ ନାହିଁ। ପୂର୍ବଭଳି ସେମାନଙ୍କୁ ସ୍ନେହ ଆଦର କରନ୍ତୁ, ସେମାନଙ୍କ ସେବା ଯତ୍ନ ନିଅନ୍ତୁ। ସମ୍ବଲପୁରରୁ ଗୁଣନିଧି ବିଶ୍ୱାଳ, ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଏବଂ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।